Good morning everyone. ବଢ଼ିଆ ଅଛନ୍ତି ସମସ୍ତେ? ବଢ଼ିଆ। ଓକେ, ତ ଆମେ ଗତ କ୍ଲାସରେ ଚତୁର୍ଭୁଜ କ'ଣ ଆମେ ଆଲୋଚନା କରିଥିଲେ ନା? ଚତୁର୍ଭୁଜ ମନେ ଅଛି? ଚତୁର୍ଭୁଜର କେତୋଟି ବାହୁ ଥାଏ? ତାର ଶୀର୍ଷ ବିନ୍ଦୁ କେତୋଟି ଥାଏ? ଭୁଜର ଅର୍ଥ ହେଉଛି ବାହୁ। ଯେହେତୁ ତାର ଚାରିଟି ବାହୁ ଥାଏ, ତାହାକୁ ଚତୁର୍ଭୁଜ ବୋଲି କହନ୍ତି। ଆଜି ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ଆଲୋଚନା କରିବା ଆଉ ତାର ଧର୍ମ ଗୁଡ଼ିକ ଆଲୋଚନା କରିବା। ଠିକ ଅଛି? ତା ଭିତରେ ଯଦି କିଏ ଜାଣିଥିବେ, ବଢ଼ିଆ କହିବେ। ଓକେ, ତ ଆମ ଆଗରେ ଏଇଟା ଗୋଟେ କ'ଣଟା? ଚତୁର୍ଭୁଜ। Very good. କାହିଁକି? ଯାହା ଆର କ'ଣ ଅଛି? ଚାରିଟି ବାହୁ। ଏଇଟା କ'ଣଟା? ଏଇଟା କ'ଣଟା? ତ ଏ ସବୁ ଯାକ ଚତୁର୍ଭୁଜ ହେଲେ, ଇଏ ପ୍ରତ୍ୟେକ ଗୋଟେ ଗୋଟେ ଚତୁର୍ଭୁଜ ହେଲେ ମଧ୍ୟ ତାର କିଛି ଗୋଟେ ଧର୍ମ ଅଛି, ଯେମିତି ତାକୁ ପ୍ରତ୍ୟେକ ଚତୁର୍ଭୁଜ ନିଜ ନିଜଠାରୁ ଅଲଗା କରନ୍ତି। କ'ଣ? ଏ ଯେଉଁ ଚତୁର୍ଭୁଜଟା ଅଛି, ଏଥିରୁ ଆମେ ଏଇ ଅନ୍ୟ ଚତୁର୍ଭୁଜ ଠାରୁ ଏଟାକୁ ଆମେ କ'ଣ ଲକ୍ଷ୍ୟ କରୁଛେ?
ଚାରୋଟି ବାହୁ ଯାକ ସମାନ।
ଚାରିଟି ବାହୁ ଯାକ କ'ଣ ହଉଛି? ବାର ହବ ନା? ତମେ ଦେଖିବ, ଆର ଏ ବାହୁଟା ଯାହା, ଏ ବାହୁଟା ଯାହା, ଏ ବାହୁଟା ତାହା, ଏ ବାହୁଟା ତାହା, ହଁ କି ନାଇଁ ବା? ଆଉ ତାର ପ୍ରତ୍ୟେକ କୋଣ କ'ଣ ଲାଗୁଛି ତମକୁ? ଲାଗୁଛି ନା? ହଁ କି ନା ବା? ତ ଯେଉଁ ଚତୁର୍ଭୁଜର ଆମେ ଆଗରୁ ପଢ଼ିଛେ, ଜାଣିଛେ, ଚତୁର୍ଭୁଜ କାହାକୁ କହନ୍ତି ଯେ ଗୋଟିଏ ସମତଳରେ ଅବସ୍ଥିତ ଥିବା ଯଦି ତିନୋଟି ବିନ୍ଦୁ ଏକ ସମତଳରେ ନ ରହନ୍ତି, ସେମାନଙ୍କ ଦ୍ୱାରା ସୃଷ୍ଟ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଆମେ ଏତିକି ଆଲୋଚନା କରିଥିଲେ, ଜାଣିଛେ, ହଁ କି ନାହିଁ? ଗୋଟିଏ ସମତଳରେ ଅବସ୍ଥିତ ଥିବା ଚାରୋଟି ବିନ୍ଦୁ ମଧ୍ୟରୁ ଯଦି ତିନୋଟି ବିନ୍ଦୁ କ'ଣ ହେବେ, ଗୋଟିଏ ସରଳରେଖାରେ ନ ରହିବେ, ସେମାନଙ୍କ ଦ୍ୱାରା ସୃଷ୍ଟ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ ବୋଲି କହନ୍ତି। ତ ଏଇ ଯେ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର, ଦେଖ, ସମସ୍ତେ ଧ୍ୟାନ ଦେଇ ଶୁଣିବା, ମନେ ରଖିବା, ଏଇଟା ତୁମକୁ ଘୋଷିବା ଦରକାର ନାହିଁ। ଥରେ ଯଦି ବୁଝିଯିବ, ଯିଏ ପଚାରିଲେ ତୁମେ କହିପାରିବ। ତମେ ଚତୁର୍ଭୁଜ ବର୍ଗଚିତ୍ର କାହାକୁ କହିବା? ଚତୁର୍ଭୁଜ କ'ଣ କହିଲେ? ଗୋଟେ ସମତଳରେ ଚାରିଟା ବିନ୍ଦୁ ମଧ୍ୟରୁ ଯଦି ତିନିଟା ବିନ୍ଦୁ ଯଦି ଏକ ସରଳରେଖାରେ ନ ରହିବ, ସେମାନଙ୍କ ଦ୍ୱାରା ସୃଷ୍ଟ ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ ବୋଲି କହନ୍ତି। ବର୍ତ୍ତମାନ ଏଇଟା ଦେଖିବା, ଯେଉଁ ଚତୁର୍ଭୁଜର ଚାରିଟି ଯାକ ବାହୁ ସମାନ ଓ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବା? କେତେଟା କୋଣ ଅଛି ୟାର? ହଁ ନା? ତ ସେହି ଚତୁର୍ଭୁଜକୁ କ'ଣ ବୋଲି କହନ୍ତି ବାବା? ବର୍ଗ ଚିତ୍ର। ଏଟା କ'ଣ କହିବା ଆମେ? ଆକୁ କ'ଣ କହିବା? ବର୍ଗଚିତ୍ର ବୋଲି ଆମେ କହିବା। ତ ନା କ'ଣ ହେଇଗଲା ବା? ବର୍ଗ
ଚିତ୍ର।
ହେଲା, ମନେ ରହିଲା ତ? ବର୍ଗଚିତ୍ର କାହାକୁ କହିବା? ଜଣେ କହିବା, ଜଣେ କହିବା। ହଁ, ଆମର ସୀମାଞ୍ଚଳ ଭାଇ କହିଲ।
ଯେଉଁ ବାହୁ ଚାରୋଟି ସମାନ ଥାଏ, ତାକୁ ବର୍ଗଚିତ୍ର।
କାହାକୁ କହିବା? ଯେଉଁ ଚତୁର୍ଭୁଜର, ଆମେ ପ୍ରଥମେ ଲଗେଇବା, ଯେଉଁ ଚତୁର୍ଭୁଜର ଚାରିଟି ବାହୁ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ସମକୋଣ, ହଁ କି ନା ବା? ହେଲା, ମନେ ରହିଲା ନା? ଯେଉଁ ଚତୁର୍ଭୁଜର ଚାରିଟି ବାହୁ ସମାନ, ପ୍ରତ୍ୟେକ କୋଣ ସମକୋଣ, ତାହାକୁ ବର୍ଗଚିତ୍ର ବୋଲି କହିବା। ଜାଣିପାରିଲେ? ଆଚ୍ଛା, ଆ ପୂର୍ବରୁ ଯୋଉ ଦେଖିଲେ ଜ୍ୟାମିତି ଚିତ୍ର ଆଉ ଆକୁ, ଏଇଟା ଯାହା ଏଇଟା ତାହା ଲାଗୁଛି କି? ସେଟା କ'ଣ ଥିଲା? ଚାରିଟି ବାହୁ ସମାନ ଥିଲା। କିନ୍ତୁ ଏଇଠି କ'ଣ ହଉଛି? ଏ ବାହୁଟା ଯାହା ଏ ବାହୁଟା ତାହା, ଏ ବାହୁଟା ଯାହା ଏ ବାହୁଟା ତାହା। ଯାହା ଆମେ ଅନ୍ୟ ଅର୍ଥରେ କହିବା, ବିପରୀତ ବାହୁ ମାନେ ସମାନ। ଏ ବାହୁଟା ଯାହା ଏ ବାହୁଟା ତାହା, ଏ ବାହୁଟା ତାହା, ଏ ବାହୁଟା ତାହା। ଆଉ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଇଥିବ? ହଁ କି ନା ବା? ପ୍ରତ୍ୟେକ କୋଣ ସମକୋଣ। ଆକୁ କ'ଣ କହନ୍ତି? ଆୟତ
ଚିତ୍ର।
ହଁ କି ନାହିଁ? ଜାଣିପାରୁଛନ୍ତି ନା? ବୁଝିପାରୁଛନ୍ତି ନା ବା? ତେଣୁ ଆକୁ କହିବା ଆମେ ଆୟତ ଚିତ୍ର। ସେଟା କ'ଣ ଦେଖିଲେ ଆମେ? ଏଇଟା କ'ଣ ଆସିଲା? ତ ଆମେ କେତେ ପ୍ରକାର ବର୍ତ୍ତମାନ ଦେଖିଲେ ଚତୁର୍ଭୁଜ? ପ୍ରଥମ ଚତୁର୍ଭୁଜରେ କ'ଣ ଥିଲା? ଏଇଟା କ'ଣ ଦେଖିଲେ? ବର୍ଗଚିତ୍ର କାହାକୁ କୁହାଯାଏ? ମତେ ପ୍ରଥମ ଶୁଣିଲା ଯେଉଁ ଚତୁର୍ଭୁଜର ଲାଷ୍ଟ ତାକୁ ଚତୁର୍ଭୁଜ, ତାକୁ ବର୍ଗଚିତ୍ର କୁହାଯାଏ। ହଉ, କାଇଁ? ହଉ, ଠିକ ଅଛି, ଅଶୋକ ଭାଇନା କହିଦିଅ।
ଯେଉଁ ଚତୁର୍ଭୁଜର
ଭେରି ଗୁଡ୍।
ବାହୁ ଚାରୋଟି ବାହୁ ସମାନ।
କେତେଟା ବାହୁ? ଭେରି ଗୁଡ୍। ହଁ, ଆଉ ପ୍ରତ୍ୟେକ କୋଣ
କୋଣ 90 ଡିଗ୍ରୀ ଥାଏ, ତାକୁ ବର୍ଗଚିତ୍ର କୁହାଯାଏ।
ତାଳିଟେ ହେଇଯାଉ ଭାଇନା ପାଇଁ। Very good. ତେଣୁ ଆମେ ଧ୍ୟାନ ଦେଇ ଶୁଣିବା। ଯିଏ ଧ୍ୟାନ ଦେଇ ଶୁଣିଲା ସେ କହିପାରିବ, ଯିଏ ଅନ୍ୟମନସ୍କ ରହିଲା କହିପାରିବ। ଏବେ ସେ ଭଲ ପିଲାଟା ଏକା, କଣ ପାଇଁ କହିପାରିଲେନି? ଅନ୍ୟମନସ୍କ ଥିଲେ। ହଁ କି ନାହିଁ? ଠିକ ଅଛି। ବର୍ତ୍ତମାନ ଆୟତ ଚିତ୍ର ଦେଖିବା। ଆୟତ ଚିତ୍ର କ'ଣ କହନ୍ତି ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ
ଓ ପ୍ରତ୍ୟେକ କୋଣ 90
ପ୍ରତ୍ୟେକ କୋଣ ସମକୋଣ। ଆମେ ଯେଉଁ 90 ଡିଗ୍ରୀ କହୁଛେ, ତାକୁ ସମକୋଣ ବୋଲି କହିବା। ଠିକ ଅଛି। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଓ ପ୍ରତ୍ୟେକ କୋଣ ସମକୋଣ,
ତାହାକୁ ଆୟତଚିତ୍ର କୁହାଯାଏ।
ବୁଝିପାରିଲେ କି? ବୁଝିପାରିଲ ବା? ଆଉ ଦେଖିବ, ଏ ବର୍ଗଚିତ୍ର ହଉ କି ଆୟତଚିତ୍ର ହଉ, ଏ ବାହୁଟା ଆ ସହିତ ସମାନ୍ତର, ଏ ବାହୁଟା ଆ ସହିତ ସମାନ୍ତର, ହଁ କି ନାହିଁ? ସେମିତି ଆମେ ଯଦି ବର୍ଗଚିତ୍ର ଦେଖିବା, ଏଇଟା ଆ ସହିତ ସମାନ୍ତର, ଏଇଟା ଆ ସହିତ ସମାନ୍ତର, ହଁ କି ନାହିଁ ବା? ଏବେ ଯଦି ଆମେ ଦେଖିବା, ଦିଟାକୁ କମ୍ପେୟାର କରିବା, ଦିଟାକୁ ଦେଖ, ଏଇଟା ଭିତରେ ଫରକ କ'ଣ ଅଛି? ଆର ସବୁଯାକ ବାହୁ ସମାନ, କିନ୍ତୁ ଆର ଏଇଟା ସମାନ। ଜାଣିପାରିଲ? ବର୍ଗଚିତ୍ର ଆୟତଚିତ୍ର ଫରକ ଜାଣିପାରିଲେ ନା ବା? ଆଚ୍ଛା, ଏଇଟା ଯୋଉ ଦେଖୁଛ ଆମର ଟେବୁଲ ଉପରଟା, ସେଟା ବର୍ଗଚିତ୍ର ନା ଆୟତଚିତ୍ର? ଆୟତଚିତ୍ର। ଆମେ ଯୋଉ ଟିଭି ଦେଖୁଛେ, ଆୟତ କ୍ଷେତ୍ର ହବ କି ନା? ଆୟତଚିତ୍ର, ଆୟତ କ୍ଷେତ୍ର, ବ୍ଲାକ୍ ବୋର୍ଡଟା ହବ କି ନାଇଁ? ହଁ, ଓକେ। ମୋବାଇଲଟା। ବର୍ତ୍ତମାନ ଆମେ ଆଉ ଗୋଟେ ଜ୍ୟାମିତି ଚିତ୍ରକୁ ପହଞ୍ଚିବା। ଆଚ୍ଛା, ବର୍ତ୍ତମାନ ଏଇଟା ଦେଖିବା। ଏଇଟା ଗୋଟେ ଚତୁର୍ଭୁଜ କି? ଆର ଏ ବାହୁଟା ଯାହା, ଏ ବାହୁଟା ତାହା ନା? ଏ ବାହୁଟା ଯାହା, ଏ ବାହୁଟା ତାହା। ଏ ବାହୁଟା ଯାହା, ଏ ବାହୁଟା ତାହା କି?
ହଁ ସାର୍।
ଏଇଟା ଯାହା, ଏଇଟା ତାହା, ଏଇଟା ହେଲେ ତାହା, ଏଇଟା ହେଲେ ତାହା। ଆର ପ୍ରତ୍ୟେକ ବାହୁ କ'ଣ ହେଲା? ଦୁଶି ନା? ରଫରେ ଟାଣିଛେ, ସେ ଦେଖାଯାଇ ନପାରେ, କିନ୍ତୁ ଆମର କ'ଣ ଅଛି? ଚାରିଟା ବାହୁ କ'ଣ ଅଛି? ସମାନ ଅଛି। ଆମେ ଗୋଟେ ବର୍ଗଚିତ୍ର କରିଥିଲେ, ବର୍ଗଚିତ୍ର କରିଥିଲେ ନା ପା? ବର୍ଗଚିତ୍ର କ'ଣ ଥିଲା? ଚାରିଟା ବାହୁ। ଆର ମଧ୍ୟ କ'ଣ ଅଛି? ତ ବର୍ଗଚିତ୍ର ଆ ଭିତରେ ଆଉ କ'ଣ ଫରକ ଥିଲା ଲାଗୁଛି?
ଏହାର ପ୍ରତ୍ୟେକ କୋଣ ସୂକ୍ଷ୍ମ ସ୍ଥୂଳ କୋଣ। ସ୍ଥୂଳ କୋଣ, ସୂକ୍ଷ୍ମ କୋଣ।
ତାର ଅର୍ଥ ଆମେ କହିବା, ଶୁଣିବା, ଆମେ ବର୍ଗଚିତ୍ର କ'ଣ ହଉଥିଲା? ଚାରିଟା ବାହୁ ସମାନ ଥିଲା, କିନ୍ତୁ ପ୍ରତ୍ୟେକ କୋଣ ଥିଲା।
ସମକୋଣ
କିନ୍ତୁ ଆର କ'ଣ ଅଛି? ଆର ଚାରିଟା ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ ସମକୋଣ। ବର୍ଗଚିତ୍ରରେ ଏ ବାହୁଟା ଯାହା, ଏ ବାହୁଟା ଯାହା, ଏ ବାହୁଟା ତାହା, ଏ ବାହୁଟା ତାହା, ଏଇଟା ଆ ସହିତ ସମାନ୍ତର, ଏଇଟା ମଧ୍ୟ ଆ ସହିତ ସମାନ୍ତର, ଏଇଟା ଯାହା, ଏଇଟା ତାହା, ଏଇଟା ତାହା, ଏଇଟା ତାହା। କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ଆର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ବର୍ଗଚିତ୍ର ତମେ ଯଦି କିଛି ଗୋଟେ ଏମିତି ଗଦା ଗଦା ହେଇଥିବ, ତମେ ଯଦି ଉପରେ ଠେଲିଦବ ବୋଲେ କ'ଣ ହେଇଯିବ? ଏଇଟା ବାଙ୍କି ହେଇଯିବ କି ନାହିଁ? ଏଠି ଜଣେ ଥାଇକିରି କ'ଣ କରିଦେଲା? ସେ ଏଟାକୁ ଠେଲିଦେଲା, ଠେଲିଦେଉ ପକେଇ ପଳେଇଲା। ବର୍ଗଚିତ୍ରଟା ଠେଲିଦେଉ କ'ଣ ହେଲା? ପକେଇଗଲା। ତ ଏଇଟା ଆକୁ କ'ଣ କହିବା? ହଁ, କ'ଣ କହିବା ବାପା? ଅର୍ଥାତ୍ ଯଦି ବର୍ଗଚିତ୍ରକୁ ଯଦି ଠେଲିଦବ, ସେ କ'ଣ ହେଇଗଲା? ତାର ଅର୍ଥ ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ।
ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, କିନ୍ତୁ ରମ୍ବସର ପ୍ରତ୍ୟେକ ବାହୁ ସମାନ ସମାନ ନୁହେଁ। ଆଉ ନୁହେଁ ବୋଲୁଛ? ରମ୍ବସର ପ୍ରତ୍ୟେକ ବାହୁ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ, ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ, କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଦେଖିବ, ରମ୍ବସର ଏ କୋଣଟା ଯାହା ଆସିବ ଏ କୋଣଟା, ଦେଖୁନ, ଏଇଟା ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ, ଆଉ ଏ କୋଣଟା ଯାହା ଆସିବ, ରମ୍ବସର ବିପରୀତ କୋଣ ଯାକ କ'ଣ ହବ? ସମାନ। ଜାଣିପାରିଲେ କି ସମସ୍ତେ? ବୁଝିପାରୁଛ? ଧ୍ୟାନ ଦେଇ ଶୁଣିବା। ତମେ ଏଗୁଡ଼ା ସବୁ ଖାତାରେ ଲେଖିଦେବ। ରମ୍ବସର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମକୋଣ ନୁହେଁ, ଦୁଇ ବିପରୀତ କୋଣ କ'ଣ ଅଛି? ସମାନ ଥାଏ। ଜାଣିପାରିଲେ? ବୁଝିପାରିଲେ କି? Very good. ଦେଖ, ଆମେ ରମ୍ବସ ଦେଖିଲେ, ତା ପୂର୍ବରୁ କ'ଣ ଦେଖିଲେ ଯାବା? ପ୍ରଥମେ କ'ଣ ଦେଖିଲେ? ବର୍ଗଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ଚାରିଟି ବାହୁ ସମାନ, ପ୍ରତ୍ୟେକ କୋଣ ସମକୋଣ, ତାକୁ ବର୍ଗଚିତ୍ର ବୋଲି କହନ୍ତି। ଆୟତଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ, ଏଇଟା ଯାହା ଏଇଟା ତାହା, ଏଇଟା ଯାହା ଏଇଟା ତାହା, ପ୍ରତ୍ୟେକ କୋଣ ସମକୋଣ, ତାକୁ ଆୟତଚିତ୍ର ବୋଲି କହନ୍ତି। ତାପରେ ଦେଖିଲେ କ'ଣ? ରମ୍ବସ। ରମ୍ବସର ଯେଉଁ ଚତୁର୍ଭୁଜର ଚାରିଟି ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ ସମକୋଣ, ଏଇଟା ବିପରୀତ କୋଣ ସମାନ, ଏ ବାହୁଟା ଏ ବାହୁ ସମାନ୍ତର, ଏ ବାହୁଟା ଏ ବାହୁ ସମାନ୍ତର, ତାକୁ ଆମେ କହିବା। ବର୍ତ୍ତମାନ ଦେଖ, ଏଇଟା ଏଠି କ'ଣ ଅଛି ନା ଏ ବାହୁଟା ଏ ବାହୁ ସହିତ ସମାନ୍ତର ଓ ସମାନ, ସମାନ୍ତର ସମାନ ଅନ୍ତରରେ ଅଛି। ସେମିତି ଏ ବାହୁଟା ଯାହା ଏ ବାହୁଟା ତାହା, କାହିଁରେ ହେଇଥିଲା? ତ ଆୟତ ଚିତ୍ରରେ ପ୍ରତ୍ୟେକ କୋଣ ସମକୋଣ ଥିଲା, ମାତ୍ର ଏଇଠି କ'ଣ କଲା? ଜଣେ ଆଗକୁ ପଳେଇଗଲା। ରମ୍ବସ କ'ଣ ଥିଲା? ବର୍ଗଚିତ୍ର ପଡ଼ିଲେ ରମ୍ବସ ହବ, କିନ୍ତୁ ଆୟତ ଠେଲିଦେଲେ କ'ଣ ହେଲା? ଆକୁ ଆମେ କହିବା ଆକୁ କ'ଣ କହିବା? ହେଲା କି ନାଇଁ? ଦେଖିବ, ଆର ପ୍ରତ୍ୟେକ ବିପରୀତ ବାହୁ ମାନେ ସମାନ୍ତର ଓ ସମାନ, କିନ୍ତୁ ପ୍ରତ୍ୟେକ କୋଣ ସମକୋଣ ନୁହେଁ। ରମ୍ବସର ଯେମିତି ଦୁଇ ବିପରୀତ କୋଣ ସମାନ ଥିଲା, ଏ କୋଣଟା ଯାହା ଏ କୋଣଟା ତାହା ହଉଥିଲା, ଏ କୋଣଟା ଯାହା ଏ କୋଣଟା ତାହା ହଉଥିଲା, ଠିକ ସେମିତି ସାମନ୍ତରିକ ଚିତ୍ରରେ ମଧ୍ୟ ଦୁଇ ବିପରୀତ କୋଣ ଯାକ ସମାନ। ଓକେ, ଏଠି ତମେ ଦେଖିବ, ଏଠି କୋଉଟା କାହା କାହା ସହିତ ସମାନ ଅଛି କି? ଏଇଟା ଆ ସହିତ ସମାନ କି? ଏଇଟା ଆ ସହିତ ସମାନ କି? ଏଇଠି ଦେଖାଯାଉଛି ସମାନ। ହଉ, ଆଉ ଗୋଟେ କୁଆଡ଼େ ଗଲା? ଆଚ୍ଛା, ଏଇଟା ଆ ସହିତ ସମାନ କି? ଏଇଟା ଆ ସହିତ ସମାନ କି? ନାହିଁ। କିନ୍ତୁ ଏଇଟା ମଧ୍ୟ ଗୋଟିଏ ଚତୁର୍ଭୁଜର ପ୍ରକାରଭେଦ। କ'ଣ? ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ, ଏଇଟା ଯୋଡ଼ି ଯୋଡ଼ି ନା ବା, ଏଇଟା ଯୋଡ଼ି, ଏଇଟା ଯୋଡ଼ି, ଗୋଟିଏ ଯୋଡ଼ା ବାହୁ ସମାନ୍ତର ହେଇଥିବ, ଆଉ ଗୋଟେ କ'ଣ ଅଛି ଆମକୁ ସମ୍ପର୍କ ନାହିଁ। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ସମାନ ଅନ୍ତରରେ ଥିବେ, ତାକୁ ଆମେ କ'ଣ କହିବା? ଟ୍ରାପିଜିୟମ। ଟ୍ରାପିଜିୟମ ତାର କ'ଣ ତାର କଣ୍ଡିସନ ହେଉଛି କ'ଣ? ଗୋଟେ ଯୋଡ଼ା ବାହୁ କ'ଣ ହେଇଥିବେ? ସମାନ୍ତର ହେଇକିରି ଥିବେ, ତାକୁ କ'ଣ କହନ୍ତି? ହେଲା, ଜାଣିପାରିଲେ? ପ୍ରଥମ ଦେଖିଲେ ବର୍ଗ ଚିତ୍ର, ତାପରେ କ'ଣ ଦେଖିଲେ? ଆୟତ। ତାପରେ କ'ଣ ଦେଖିଲେ? ରମ୍ବସ। ତାପରେ କ'ଣ ଦେଖିଲେ?
ସାମନ୍ତରିକ
ଚିତ୍ର।
ଚିତ୍ର। ତାପରେ କଣ ଦେଖିଲେ? ଦେଖିଲେ ନା? ଯିଏ ହାତ ଟେକୁନି ତାକୁ ଆସୁନି ନା? ଯିଏ ହାତ ଟେକୁନି ସେ ଶୁଣୁନି କେବେ। ସତ୍ୟମ ଭାଇ ଆସ। ଠିକ ହେଲା କି? Very good. ତ ଆମର ସତ୍ୟମ ଭାଇନା ଠିକ ଭାବରେ କରିଦେଲେ, କାହିଁକି ନା ଇଏ ଧ୍ୟାନ ଦେଇକିରି। ତ ଆମ ସତ୍ୟମ ଭାଇନା ମୋର ତାଳି ହେଇଯାଉ।